ଗତ କିଛିଦିନ ତଳେ ଜାଲ ଜାତିଗତ ପ୍ରମାଣପତ୍ର କିଛି ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା ନେଇ ବୈପାରିଗୁଡ଼ା ଥାନା ଓ ତହସିଲ କାର୍ଯ୍ୟାଳୟଠାରେ ଦଶମନ୍ତପୁର ପଞ୍ଚାୟତର ବିଭିନ୍ନ ଗ୍ରାମର କିଛି ବ୍ୟକ୍ତି ଓ ଲିମାପଟ ଗ୍ରାମର ଏମ୍ ନକରାଜୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ଭାବେ ଆଜି ଦଶମନ୍ତପୁର, ମାଝିଗୁଡ଼ା ଓ କୋଲାର ବୈପାରିଗୁଡ଼ା ବ୍ଲକର ସର୍ବସାଧାରଣ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର ଓ ତିନି ପଞ୍ଚାୟତର ଲୋକେ ଥାନା ଓ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ପୃଥକ ପୃଥକ ଭାବେ ପତ୍ର ଲେଖି ଅଧିକାରୀମାନଙ୍କୁ ପ୍ରଦାନ କରି ଏହାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗୁହାରି କରିଥିବାର ଦେଖାଯାଇଛି। ସେହିପରି ଭାବେ ସରପଞ୍ଚ ଆର୍ ରୋହିତ କୁମାର ଆଦିବାସୀ ହୋଇଥିବା ନେଇ ପ୍ରମାଣପତ୍ର ସହିତ ସମସ୍ତ ପ୍ରକାର କାଗଜପତ୍ର ସହିତ ତାଙ୍କ ପୂର୍ବପୁରୁଷ ପାଇଥିବା ପ୍ରମାଣପତ୍ର ଓ କୋର୍ଟରେ ଜିତିଥିବା କାଗଜପତ୍ର ସାଙ୍ଗରେ ଆଣି ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କୁ ଦେଖାଇବା ସହ ତାହାର ଗୋଟି କପି ପ୍ରଦାନ କରିଥିବାର ଜଣାପଡ଼ିଛି। ତିନି ପଞ୍ଚାୟତର ଲୋକେ ପ୍ରକାଶ କରିଛନ୍ତି ଯେ ଆଗରୁ ଯେଉଁ ବ୍ୟକ୍ତିମାନେ ଥାନା ଓ ତହସିଲରେ ଅଭିଯୋଗ କରିଥିଲେ, ସେହି ବ୍ୟକ୍ତିମାନଙ୍କର କଥାରେ କିଛି ସତ୍ୟତା ନାହିଁ ବୋଲି କହିଛନ୍ତି।
ଆର୍ ରୋହିତ କୁମାର, ଦଶମନ୍ତପୁର ସରପଞ୍ଚ।
କୁଆଡ଼େ ଆସିଲେ, କ'ଣ ପାଇଁ?
ଗତ 26/5/2023 ତାରିଖରେ ତହସିଲଦାର ମ୍ୟାଡ଼ାମ ଓ ଗଣମାଧ୍ୟମରେ ଏମ୍ ନକରାଜୁ ଓ ଜେ ରାମପ୍ରସାଦ ଆସିକି ମୋ ନାଁରେ ମିଥ୍ୟା ଜାତିଗତ ସାର୍ଟିଫିକେଟ୍ କରିକି ଦଶମନ୍ତପୁର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ବୋଲି ମିଥ୍ୟା ଅଭିଯୋଗ କରିଛନ୍ତି। ଯେହେତୁ କି ମୋର ସମସ୍ତ ତଥ୍ୟ ସତ୍ୟାସତ୍ୟ ଥିବାରୁ ମୁଁ ସେ ଜିନିଷ ସବୁ ଧରିକି ତହସିଲଦାର ମ୍ୟାଡ଼ାମ ପାଖକୁ ଆସିଛି, ସେ ସବୁ ପ୍ରଦାନ କରିବି। ଆର ମୁଖ୍ୟ କାରଣ ହେଲା, ମୁଁ 2022ରେ ନିର୍ବାଚନ ହେଲା ପରେ ମୁଁ ବିଜୟ ଲାଭ କରିଥିଲି ଦଶମନ୍ତପୁର ପଞ୍ଚାୟତର ସରପଞ୍ଚ ଭାବେ। ସେ ଦିନଠାରୁ ମୋ ଉପରେ ମିଥ୍ୟା ଜାତିଗତ ସାର୍ଟିଫିକେଟ୍ ଭଳି ମୋର ମାନ ନିର୍ଯାତନା ମଧ୍ୟ କରୁଛନ୍ତି, ମାନ ନେଉଛନ୍ତି ତାଙ୍କମାନେ। ବହୁତ ଖରାପ ଜିନିଷ ଯାକ ମିଡ଼ିଆରେ ମଧ୍ୟ ଛାଡ଼ୁଛନ୍ତି। ଏସବୁ ମିଥ୍ୟା। କାରଣ ନା ମୋର ସବୁକିଛି ଆଧାର ସହିତ ମୁଁ ଧରିକିରି ଆସିଛି। ମୁଁ ଯେତେବେଳେ ଆର୍ ଗୋବିନ୍ଦ ରାଓ ମୋ ଦାଦା ଥିଲେ, 2002 ମସିହାରେ ତାଙ୍କେ ସରପଞ୍ଚ ଭାବେ ଦଶମନ୍ତପୁର ପଞ୍ଚାୟତରେ ସରପଞ୍ଚ ହେଇଥିଲେ। ସେତେବେଳେ ମଧ୍ୟ ଏଭଳି ଭାବରେ ଅଭିଯୋଗ କରିଥିଲେ। ସେ ଅଭିଯୋଗର କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ସେ ଅଭିଯୋଗରେ କୋର୍ଟ ଡିସାଇଡ୍ ହେଇଛି କ'ଣ କି କୋର୍ଟ ଆମକୁ ମାହାଳି ଜାତି ବୋଲି ଆମର ପକ୍ଷରେ କୋର୍ଟ ଜଜମେଣ୍ଟ ମଧ୍ୟ ଦିଆଯାଇଛି। ସେ କପି ମଧ୍ୟ ଆପଣମାନେ ଦେଖିପାରିବେ।
ଜିପି ମୁଁ ଥାନାକୁ ଏଥିପାଇଁ ଯାଇଥିଲି ଯେ ଯେଉଁ ପାଞ୍ଚ ଜଣ ଭାଇନାମାନଙ୍କ ନାଁରେ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, ସେଟା ମିଥ୍ୟା। ମୁଁ 22 ବର୍ଷ ରାଜନୀତି କରିକି ଆସୁଛି, ତାଙ୍କ ସହିତ ଜଡ଼ିତ ମୁଁ କାମ କରୁଛି। କେବେ ବି ଦାମିକ ଭାଇନା, ସିନି ଭାଇନା, ତାପରେ ଗାନ୍ଧୀ ଭାଇନା, ବିନନ୍ଦ ଭାଇନା, ରବି ଭାଇନା, ଏ ପାଞ୍ଚ ଜଣଙ୍କୁ ମୁଁ ଭଲରେ ଜାଣିଛି।
କାହା ସହିତ?
22 ବର୍ଷ ହେଲା ମୁଁ ରାଜନୀତିରେ ତାଙ୍କ ସହିତ ଜଡ଼ିତ ହେଇକି ଆସୁଛି। କେବେ ବି ସେ ଝଗଡ଼ାଝାଟି କରନ୍ତି ନାହିଁ କି ଗୁଣ୍ଡାଗିର୍ଦି କରନ୍ତି ନାହିଁ। ତାଙ୍କ ତ ଗୋଟେ ଫ୍ୟାମିଲି ରହନ୍ତି। ଦୁଇଟା ଭାଇନା ତ ଜୟପୁର ରହୁଛନ୍ତି, ଗାନ୍ଧୀ ଭାଇନା ଆଉ ସିନି ଭାଇନା ଆଉ ଦାମିକ ଭାଇନା ତ ବୈପିରାରେ ରହୁଛନ୍ତି। ତାଙ୍କ ଏକାଠି ରହୁନାହାନ୍ତି, ସେମାନେ ତ ଅଲଗା ଅଲଗା ଫ୍ୟାମିଲିରେ ନେଇକି ରହୁଛନ୍ତି। ସେ କେବେ ବି ଜନସେବା କରିବେ, କିନ୍ତୁ କାହାକୁ ସହିତ ଝଗଡ଼ାଝାଟିକୁ ଯିବେ ନାହିଁ।
ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ଜଣକୁ ମାରଣାତ୍ମକ ଆକ୍ରମଣ ହେଇଛି ବୋଲି, କ'ଣ ଏଇ ଅଭିଯୋଗ?
ସେ ଅଭିଯୋଗ ଯେଉଁ ଆଣିଛନ୍ତି, ସେମାନଙ୍କର ନେଇକି ଅଲଗା ଶତ୍ରୁତା ଥାଇପାରେ। ସେମାନେ ଆକ୍ରମଣ କରି ନେଇକି ଏମାନଙ୍କୁ ଯେଉଁ ଫ୍ୟାମିଲିକୁ ଆଟାକ୍ କରିବା ପାଇଁ ବୋଲି ଏମାନଙ୍କର ପାଞ୍ଚ ଜଣଙ୍କର ନାଁ ବି ସେମାନେ ଜଡ଼ିତ କରିକି ଥାନାର ଅଭିଯୋଗ ଦେଇଛନ୍ତି। ଆଉ ଫିର ବି ସେମାନେ ବି ଯେଉଁ ଗୁଣ୍ଡାଗିରି କରୁଛନ୍ତି, ଆମର ଯେଉଁ ମାଝିଗୁଡ଼ା ଜିପିରେ ଜଡ଼ିଆଗୁଡ଼ା ଗ୍ରାମରେ ଯେଉଁ କାମ କରିକି ନେଇକି ଆମର ଯେଉଁ ଲୋକ କାମ କରୁଛନ୍ତି, ସେ ବିଲ୍ ବନ୍ଦ କରିକି ନେଇକି ସେ ଏବେ ଏନ୍ଆର୍ଜିଏସ୍ ପଇସା ଛାଡ଼ିବାକୁ ସେମାନେ ଗୁଣ୍ଡାଗିରି କରି ନେଇକି ଜେଇକୁ ବ୍ଲକରେ ଆସିକିରି ଅଭିଯୋଗ କରିକିରି ବନ୍ଦ କରିଛନ୍ତି। ଏବେ ବି ବନ୍ଦ କରିଛନ୍ତି, ଏପର୍ଯ୍ୟନ୍ତ ପେମେଣ୍ଟ ଯାଇନି।
କରିବା ଲୋକ କିଏ?
ସେ ଅଶୋକ କହିଛି ଆଉ ନାଗରାଜ ବି ଦୁଇ ଭାଇ ସେମାନେ ଜେଇକୁ କହିଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅ, କ'ଣ ହେଲା କୁହ।
ରାମଚନ୍ଦ୍ର ବାରିକ, ଗାଁ ହେଉଛି ମହନ୍ତପୁର, ପଞ୍ଚାୟତ ଦଶମନ୍ତପୁର, ଥାନା ବୈପାରିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ଆମେ ଆଜି ଥାନାରେ ଆସିବା କାରଣ ରୋହିତକୁ ଆରି ତାଙ୍କର ପରିବାରକୁ ସେମାନେ ମିଥ୍ୟା ଅଭିଯୋଗ କରି ସେମାନେ ଧମକ ଚମକ ଦେଉଛନ୍ତି ବୋଲି ସେମାନେ କହୁଛନ୍ତି। ଏଇଟା ସବୁ ମିଛ। ଆର୍ ସେ ଏମ୍ ନାଗରାଜୁ, ଅଶୋକ ସେମାନେ ଗାଁର କାମକୁ ଝିକା ଟଣା କରି ଜବରଦସ୍ତି ସେମାନେ କାମ ଗୋଟେ କଲେ। ଆଜିକାଲି ମହନ୍ତପୁଟର ଗାଁ ଯାକର ଲୋକ ବସିକରି ତାକୁ ଇଏ କଲୁ ବି ତାଙ୍କର ସହିତ ପାରିଲୁ ନାହିଁ। ଆମର ଏତିକି ଅଛି, ଆମେ 60,000 ଦେଇଛୁ, 50,000 ଦେଇଛୁ, ମନ ଇଚ୍ଛା କହିକରି ସେମାନେ ଜବରଦସ୍ତି।
କାହାକୁ ଦେଇଛି କହୁଛନ୍ତି?
କାହାକୁ ଚେୟାରମ୍ୟାନକୁ କାହାକୁ ଦେଇଛୁ ବୋଲି ତାଙ୍କେ କହୁଛନ୍ତି ମନ ଇଚ୍ଛା। ଏଇଟା ଆମର ଜିଲ୍ଲା ପରିଷଦ କାମ, କାହାକୁ ଦିଆହେବ ନାହିଁ, ମୋତେ ଦିଆହେଇଛି। ଏମିତି ଗାଁ ଭିତରେ କମ୍ ସେ କମ୍ 100 ଲୋକ ଉପରେ ବସିଥିଲୁ ସେଠି, କହି କରି ତାଙ୍କେ ସେ କାମ କଲେ। ସେ କାମ ପ୍ରତି ବି ଆମେ ଯାଇନୁ ସେଠି। ଆମର ଭାଇ ଜଣେ ଆହୁରି ଗାଁର ପିଲା ଜଣେ ସେଠି ମେଟେଲ ପକାଇଥିଲେ, ସେଟା ବି ଆଜି ଯାକ ବି କଥାବାର୍ତ୍ତା କିଛି କରିନାହାନ୍ତି। ଜବରଦସ୍ତି କରି ସେ କାମ କଲେ ସେଟା ସବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।